ପର୍ଣା କାମରୂପಂ ଚନ୍ଦ୍ରରେଖା ମୀନାକ୍ଷୀ ଗତ ଗମନା। ଆରେ କନକ ଗରିଆ କାରୁଆଣୀ କମନୀୟ ମୁଖ ଶଶି ରୁକ୍ମିଣୀ। କଳାଲୋଚନାଖ ଜନୁ ଅଧିକ କରି କୃନ୍ଦନ୍ତି ଭ୍ରୂଲତା ମୁଖ। ଆରେ କରଗମନା ବାଳିଶ କରି ଅତି ଧୀରେ ଆସ ମୋର ପାଶରେ ପୂଜିବା ଉମା ମହେଶ।
ହ୍ୟାଲୋ। ଜୟ ଜଗନ୍ନାଥ ସ୍ୱାମୀ।
ହ୍ୟାଲୋ ହ୍ୟାଲୋ, ତମ ସ୍ୱାମୀ ତ ଆଗରେ ଠିଆ ହେଇକି ଜଗନ୍ନାଥ କିଆଁ ଡାକୁଛ? ସିଧା ପ୍ରଶ୍ନ।
ହ୍ୟାଲୋ, ତୁମେ ଯେବେ ଅଟ ମୋ ବିଣାକାର, ପଚାରିବା ପ୍ରଶ୍ନ ଦବ ଉତ୍ତର। ନବ ବିରହରେ ଅଛି ମୁଁ ଚାହିଁ, ପ୍ରାଣକାନ୍ତ ମୋର ଆସିବ ଧାଇଁ। ପର୍ଯ୍ୟକ ବନ୍ଧରେ ଅଛି ମୁଁ ଚାହିଁ, ପର୍ଯ୍ୟକ ବନ୍ଧ କହିବ ବୁଝାଇ। ରାଧା କୃଷ୍ଣ ଭାବ ଏଠି ନଥାଇ, ପର୍ଯ୍ୟକ ବନ୍ଧ ପରିଲେ ହେବ ନାହିଁ। ଚିତ୍ରବନ୍ଧ କାବ୍ୟ ଦ୍ୱୟ ମଧ୍ୟରେ, ଅକ୍ଷର ବସାଣ କର ବନ୍ଧରେ। ଉପେନ୍ଦ୍ର ଭଞ୍ଜକ ଭାଷା ବନ୍ଦେ ମଧ୍ୟ ବସା ଗୋ ବନ୍ଦେ ମଧ୍ୟ ବସା। ନ କହି ପାରିଲେ ଗୋ ଆଜି ହେବ ଲୋକ ହସା।
ଆଜ୍ଞା, ପ୍ରଶ୍ନଟା ହେଲା ପର୍ଯ୍ୟଙ୍କ ବନ୍ଧ। ଆଜ୍ଞା, ଚିତ୍ରବନ୍ଧୋଦୟ କାବ୍ୟର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅବଶ୍ୟ ସେ ଅକ୍ଷର କୋଉଥିରେ କଣ ବସାଣଟା ମୁଁ ଘୋଷିନି, କିନ୍ତୁ ପର୍ଯ୍ୟଙ୍କ ବନ୍ଧ କାହାକୁ କହନ୍ତି ମୁଁ କହିବି।
ହୋଇବା ମୁକତିରେ ପୂଜିଣ ସେ ଉମା। ଆଜ୍ଞା, ପର୍ଯ୍ୟଙ୍କ କହିଲେ ପଲଙ୍କ, ପଲଙ୍କ।
ପୁରୀରେ 18 ନଳା ଯେ ଅଛି। 18 ନଳାର ନାମ ରହିଛି। 18 ନଳା ଯେ ବୁଝାଇ ଦବ। ତେବେ ଯାଇବ ମମ ପତି ହୋଇବ। ତୁମେ ଯେବେ ବିଣାକାର କହ ଉତ୍ତର ଗଗ କୁହିବ ଉତ୍ତର। କହିଲେ ଉତ୍ତର ଗଦାଧର ବିରାଚଇ।
ଆରେ ଦେଉଳ କଳା ସେ ଚରିତ ମାନ, କହୁଛି ସଜନୀ ମନରେ ଖେଦ। ଇନ୍ଦ୍ରଦ୍ୟୁମ୍ନ ପୁଣି କରିଲେ ଯଜ୍ଞ, ଦର୍ଶନ ଦେଲେ ପ୍ରଭୁ ମହାଭାଗ। ପଇଲେ କି ବର ମାଗୁଛ ମାଗ। ଇନ୍ଦ୍ରଦେବ କହୁଛନ୍ତି ସରାଗ, ମୋହର ପୂର୍ବଜ ସନ୍ତାନ ମାନ। 18 ପୁରୁଷ ନ ହେବ ଜାଣ। ପ୍ରଭୁ ଶୁଣି ତାହା ହେଲେ ଦୁଃଖିତ। ଏ ବର ମାଗିଲୁ ମୁଁ ଆସମିତ। କହୁଛନ୍ତି ପୁଣି ସେ ଇନ୍ଦ୍ରଦ୍ୟୁମ୍ନ, ମନେ ରହିବ ଏ ସକଳ ସ୍ୱପ୍ନ। 18 ପୁରୁଷ ପାଇ ପୁତ୍ର ନ ହୋଇ ଯେ ପୁତ୍ରକୁ ନ ହୋଇ, ତାଙ୍କରି କୀର୍ତ୍ତି ପାଇଁ 18 ନଳା ଦେଖ ଶାସ୍ତ୍ରରେ ଅଛଇ।
ଜାଣିଲି ତୁମେ ମୋର ପ୍ରାଣେଶ୍ୱର। ଦଶ ଦୋଷ କ୍ଷମା କର ମୋହର। କିଛି ନ ବିଚାରି ପଚାରେ ମୋହି।
ଗୃଣନ୍ତି ବିଦଧେ ସୁଧୀରା ଯତ୍ପୂର୍ବं ଚକ୍ଷୁମନ୍ତ୍ରः ପ୍ରଜାନାं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ।